ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ତପୁ, ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ବୁଲିଯିବା ଭାଇଜାଗର ସବୁଠାରୁ ସୁନ୍ଦର ସ୍ଥାନ। ଏତେ ସୁନ୍ଦର ସ୍ଥାନ ଦେଖି ସାରିଲା ପରେ ଫ୍ରେଣ୍ଡସ୍, ମୁଁ ଜାଣିଛି ଆପଣଙ୍କର ବି ଇଚ୍ଛା ହେଉଥିବ ଏମିତିଆ ସୁନ୍ଦର ସ୍ଥାନରେ ଆସି ଫଟୋ ଉଠିବା ପାଇଁ। ତ ଫ୍ରେଣ୍ଡସ୍, ଭାଇଜାଗ ଆସିଯାଆନ୍ତୁ ଆଉ ଏମିତିକା ସୁନ୍ଦର ସୁନ୍ଦର ଫଟୋ କ୍ଲିକ୍ କରିନିଅନ୍ତୁ। ତ ଏଇ ବ୍ୟସ୍ତବହୁଳତା ଟେନସନ୍ ଲାଇଫ୍ ଭିତରୁ ଟିକେ ସମୟ ବାହାର କରି ପର୍ଯ୍ୟଟକମାନେ ଆସିକି ବସିଥାନ୍ତି ଏଇ ସମୁଦ୍ର ତଟରେ। ସତରେ ସବୁକିଛି ସେମାନେ ଭୁଲି ଯାଆନ୍ତି। ମୁଁ ବି ମୋ ନିଜକୁ ହିଁ ଏଇ ସମୁଦ୍ର ତଟରେ ହଜେଇ ଦେଉଛି। ସତରେ ସବୁକିଛି ମୁଁ ପାଶୋରି ଦେଉଛି, ଭୁଲି ଯାଉଛି। ଦେଖନ୍ତୁ ଫ୍ରେଣ୍ଡ, ସମୁଦ୍ର ତଟରେ ରିଲ୍ସ ବନେଇବାରେ ବି ମୌକା ଛାଡ଼ୁନାହାନ୍ତି ପର୍ଯ୍ୟଟକମାନେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପାଣି ଆସୁଛି। ୱାଓ! ୱାଓ, କେତେ ବଡ଼ ବଡ଼ ଲହଡ଼ି! ୱାଓ! ନିଜକୁ ନିଜେ ମୁଁ ଆଉ କଣ୍ଟ୍ରୋଲ କରିପାରୁନି। ଏ ନୀଳ ନୀଳ ପାଣି ଆଉ ଏ ବଡ଼ ବଡ଼ ଲହଡ଼ି ସହିତ ମୁଁ ବି ଚାହୁଁଛି ଟିକେ ଲୀନ ହେଇଯିବା ପାଇଁ। ଯାଉଛି, ଟିକେ ପାଣି ସହିତ ଲୀନ ହେଇ ଆସିବି।
नको, पीछे जा।
ତ ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର ଭାବେ
बहुत डेंजर है नीचे, नीचे का बहुत डेंजर है इधर।
ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପାଣି ଆସୁଛି। ତ ଏବେ ଡେଇଁବାର ବି ଇଚ୍ଛା ହେଉଛି। ମୁଁ ବି ଅଲରେଡ଼ି ଓଦା ହେଇସାରିଲାଣି ସବୁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ସୁନ୍ଦର ପାହାଡ଼ ପାଖରେ ସମୁଦ୍ର ଆଉ କେତେ ସୁନ୍ଦର ଲାଗୁଛି। ପର୍ଯ୍ୟଟକମାନେ ଆସି ଫଟୋ ବି କ୍ଲିକ୍ କରୁଛନ୍ତି, ରିଲ୍ସ ବନାଉଛନ୍ତି। ବହୁତ ସୁନ୍ଦର ଲାଗୁଛି ଏ ଜାଗା। ଅଲରେଡ଼ି ମୁଁ ଓଦା ହେଇଗଲିଣି। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍ ଲାଗୁଛି। ଚାଲନ୍ତୁ, ଆହୁରି ପାଖକୁ ଆପଣଙ୍କୁ ନେଇଯିବି। ଦେଖନ୍ତୁ, ଆହୁରି ପାଖକୁ ଆପଣଙ୍କୁ ନେଇଯାଉଛି, ସମୁଦ୍ର ପାଖକୁ। ଏଗୁଡ଼ା ପାହାଡ଼ ପାହାଡ଼ ପାଣିରେ କଟି କଟି ଏମିତି ହେଇଯାଇଛି। ପଥର ଗୁଡ଼ା ଦେଖନ୍ତୁ। ଏଠି ଚାଲିବା ବି ବହୁତ ଡେଞ୍ଜର। ଟିକେ ଏପଟ ସେପଟ ହେଲେ ଗୋଡ଼ ସ୍ଲିପ୍ କରିଯିବ। କେମିତି ଏ ପଥରରେ ମାଡ଼ ହେଉଛି ପାଣି ଦେଖନ୍ତୁ, ସମୁଦ୍ର ପାଣି।
ତ ଏଠି ଯିବା ବହୁତ କଷ୍ଟ ହେଇଯିବ। ଦେଖନ୍ତୁ, ପାଣି କେତେ ସୁନ୍ଦର ଭାବରେ ଆସୁଛି। ଆପଣ ଏ ଭାଇଜାକ ଆସିକି ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ସମୁଦ୍ର ଭିତରକୁ ଯିବା ପାଇଁ ଏଠି କେମିତି ଷ୍ଟେପ୍ ଷ୍ଟେପ୍ ହେଇଛି। ତ ସେଇ ପାହାଡ଼ ପଥରକୁ କଟାଯାଇ ଷ୍ଟେପ୍ ତିଆରି ହେଇଛି। ଆପଣ ଦେଖିପାରୁଥିବେ ଉପରକୁ ଯିବା ପାଇଁ। କେତେ ସୁନ୍ଦର ଭ୍ୟୁ। ସତରେ ମୋତେ ତ ଇଚ୍ଛା ହେଉଥିଲା ଗାଧୋଇବା ପାଇଁ, କିନ୍ତୁ ଆଉ ଗୋଟେ ଜାଗାକୁ ଯିବାର ଅଛି। ତ ସେଥିପାଇଁ ଏଠି ଆପଣ ଚାହିଁଲେ ଏଠି ସନ୍ଧ୍ୟାବେଳେ ଆସିକି ବସିପାରିବେ। ଆପଣ ଦେଖନ୍ତୁ, ଏଇଟା ହେଉଛି ରୋଡ଼ ଆଉ ତଳେ ହେଉଛି ବିଚ୍। ତ ଏଇଟା ପାହାଡ଼କୁ କଟା ହେଇକି ରୋଡ଼ କରାଯାଇଛି, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ରୋଡ଼ ଆଉ ଏଇଟା ହେଉଛି ସମୁଦ୍ର, ସି ବିଚ୍।
ତ ଫ୍ରେଣ୍ଡସ୍, ଭାଇଜାକର ସି ବିଚ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଆଉ ଲାଇକ୍ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ଭଲ ରୁହନ୍ତୁ ସମସ୍ତେ।